ଆଜାଦୀ କେ ଅମୃତ ମହୋତ୍ସବ ଉପଲକ୍ଷେ ଯାଜପୁର ମୁଖ୍ୟ ଡାକଘର ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶେଖ ଅବଦୁଲ ମନାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚିତ ହୋଇଯାଇଛି। ଡାକ ଅଧୀକ୍ଷକ ଅଶୋକ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ୱର୍ଗତ ମନାନଙ୍କ ପୁତ୍ର ତଥା ପୂର୍ବତନ ଡାକ ଅଧୀକ୍ଷକ ମହମ୍ମଦ ନୋମାନ, ସହକାରୀ ଅଧୀକ୍ଷକ ବିଜୟ କୁମାର ମିଶ୍ର ଡାକ ଟିକଟ ଓ ଲଫାଫା ଉନ୍ମୋଚନ କରିଥିଲେ। ଏହି ଉପଲକ୍ଷେ ଡାକ ଟିକେଟ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।